ହ୍ୟାଲୋ ରଞ୍ଜିତା, ଆରେ ମୁଁ ଏ ୱିକ୍ରେ ଆସିପାରୁନି, କାହିଁକି ନା ମୋର ଗୋଟେ ମେଡ଼ିକାଲ କନଫରେନ୍ସ ପଡ଼ିଲା ଆଉ ମୋତେ ତାକୁ ଆଟେଣ୍ଡ କରିବାକୁ ପଡ଼ିବ। ତା ଛଡ଼ା ମୋର କିଛି ପର୍ସନାଲ୍ କାମ ଅଛି, ସେ କାମ ସାରିଲେ ମୁଁ ଆର ୱିକ୍ରେ ଯିବି। ଓକେ?
ଓକେ ବାବା, ଠିକ୍ ଅଛି। ବଟ୍ ହଁ, କାମ ଭିତରେ ବିଲକୁଲ ବି ନିଜକୁ ଭୁଲିଯିବନି, ହେଲା? ଆଉ ନିଜର ଯତ୍ନ ନେବ।
Okay, bye.
Bye.
ହାଏ, କ'ଣ କହୁଥିଲେ ତୁମ ହଜବ୍ୟାଣ୍ଡ?
ଏ ଶନିବାର ଆଉ ରବିବାର ଆମକୁ ଆଉ ଟିକେ ଟାଇମ୍ସ ମିଳିଗଲା, କାହିଁକି ନା the great Mister Karunakar Pal, ତାଙ୍କୁ ତ ତାଙ୍କ କାମରୁ ଫୁର୍ସତ ହିଁ ନାହିଁ ନା।
ଆଉ ଆମ ପ୍ରେମରେ ଆମକୁ ବି ଫୁର୍ସତ ନାହିଁ।
ଏ ଝିଅ ମୋତେ ଟେନସନ୍ ମାରିଦେବ। ଏଇ, ହଁ, ଏଇ, କ'ଣ ପାଇଁ ବଜଉଛୁ? ହଁ, ଶାନ୍ତି ଟିକେ ବସିପାରୁନୁ? ମୋ ମୁଣ୍ଡକୁ ପୁରା ଖରାପ କରିସାରିଲାଣି।
କାହିଁକି ସେମିତି ହଉଛ ରଞ୍ଜିତା? ଛୋଟ ପିଲାଟେ ସେ। ମାମା, ଦେଖିଲ ମୁଁ ତମ ପାଇଁ କ'ଣ ଆଣିଛି?
ମୁଁ ବୁଝିପାରୁନି ଅକୁ ନେଇକି କ'ଣ କରିବି। ଏପଟେ ଇଏ, ସେପଟେ ତା ବାପା, ଦୁଇ ଜଣ ପୁରା ମୋ ଜୀବନକୁ ନର୍କ କରିସାରିଲେଣି।
ଓହୋ, ତମେ ଟେନସନ୍ କାହିଁକି ହଉଛ? ମୁଁ ପୁରା ତମ ସହିତ ଅଛି।
ବିବାହ ବନ୍ଧନ ବିଶ୍ୱାସର ମୂଳଦୁଆ ଉପରେ ତିଷ୍ଠି ରହିଥାଏ। ଥରେ ଏ ବିଶ୍ୱାସ ଭାଙ୍ଗିଗଲେ ସମ୍ପର୍କ ସହ ଜୀବନ ଆଉ ପରିବାର ବି ଧ୍ୱଂସ ହେଇଯାଏ। ଠିକ୍ ଏମିତି ଧ୍ୱଂସ ହେଇଯାଇଥିଲା କରୁଣାକରର ପରିବାର ଆଉ ଜୀବନ। ରଞ୍ଜିତାର ସ୍ୱାମୀ କରୁଣାକର ଏମ୍ଆର୍ ଜବ୍ କରୁଥିବା ବେଳେ ବହୁ ସମୟରେ ତାକୁ ବାହାରେ ରହିବାକୁ ହେଉଥିଲା, ଆଉ ତା ସହ ଚରମ ବିଶ୍ୱାସଘାତକତା କରି ସେ ନଥିବା ବେଳେ ପତ୍ନୀ ରଞ୍ଜିତା ତୁଷାର ସହ ପରକୀୟା ପ୍ରୀତିରେ ମାତି ଯାଉଥିଲା। ଆଉ ଏଇ ବିବାଦୀୟ ପ୍ରେମ ସମ୍ପର୍କର ମୂକ ସାକ୍ଷୀ ଥିଲା କରୁଣାକରର କଥା କହିପାରୁନଥିବା ଝିଅ ମାମା। ସମସ୍ତଙ୍କୁ ଲୁଚି ଲୁଚି ଗଢ଼ି ଉଠିଥିବା ଏଇ ପ୍ରେମ ସମ୍ପର୍କ କ'ଣ ଧରା ପଡ଼ିଗଲା ଦୁନିଆ ଆଖିରେ? ଏଥର ଦଫାରେ ମାୟାବିନୀ।
ଆରେ, ତମେ ହଠାତ୍ ଏମିତି?
ଆକ୍ଚୁଆଲି କଥା କ'ଣ କି, ମୁଁ ମୋ ଫ୍ୟାମିଲିକି ବହୁତ ମିସ୍ କରୁଥିଲି, ଆଉ ଯେମିତି ଜାଣିଲି କନଫରେନ୍ସ କ୍ୟାନସଲ୍ ହେଇଗଲା, ମୁଁ ଆଉ ଲେଟ୍ କରିଛି, ଇମିଡ଼ିଏଟଲି ଚାଲି ଆସିଲି। ଆଉ କେମିତି ଲାଗିଲା ମୋ ସରପ୍ରାଇଜ୍?
ବହୁତ ଭଲ ଲାଗିଲା।
ଆରେ, ଏତେ ରାତି ହେଲାଣି, ଏ ଡୋର୍ କାହିଁ ଖୋଲା ରଖିଛ? ମୁଁ ବନ୍ଦ କରିଦେଉଛି।
ଓ ଜାନୁ, ବାକି କଥାରେ ଟାଇମ୍ ୱେଷ୍ଟ କ'ଣ ପାଇଁ କରୁଛ? ଦେଖ, ତମେ ସେମିତି ବହୁତ ଦୂରରୁ ଆସିଛ, ଟାୟାର୍ଡ଼ ହେଇଯାଇଥିବ। ତମେ ଯାଇକି ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ଖାଇବା ରେଡ଼ି କରୁଛି।
ଠିକ୍ ଅଛି, ମୁଁ ଯାଉଛି, ଫ୍ରେଶ୍ ହେଇକି ଆସୁଛି, ତୁମେ ରେଡ଼ି କର।
ଓକେ। ହେ, ଶୀଘ୍ର ଚାଲ ଯିବା, ନହେଲେ ଆମେ ଏଇଠି ଧରା ପଡ଼ିଯିବା।
ମାମା, ମୁଁ ଆସୁଛି। ଦେଖ, ମୋ ଝିଅ ତମକୁ ଲାଗିଲା। ମୁଁ ଅଫିସ୍ ଯାଉଛି, ଅଫିସରୁ ଫେରିଲେ ବୁଲିବାକୁ ଯିବା, ହେଲା?
ଆରେ, ସିଏ ମୋର ବି ଝିଅ। ତମେ ଅଫିସ୍ ଯାଅ, ବ୍ୟସ୍ତ ହୁଅନି।
ଠିକ୍ ଅଛି, ମୁଁ ଆସୁଛି। କ'ଣ ହେଲା ମାମା? କ'ଣ କହୁଛ? ଓହୋ, ମୋ ମାମା ଆଜି କହୁଛି ମୁଁ ଅଫିସ୍ ଯିବିନି। ଠିକ୍ ଅଛି, ମୁଁ ଆଜି ଅଫିସ୍ ଯିବିନି, ମୁଁ ଆଜି ଘରେ ରହିବି, ହେଲା?
ଇଏ କ'ଣ? ପିଲାମାନେ ତ ଏମିତି ଛୋଟ ମୋଟ ଜିଦ୍ କରନ୍ତି, ତା ମାନେ କ'ଣ ତମେ ଅଫିସ୍ ଯିବା ବନ୍ଦ କରିବ? ଦେଖ, ତମେ ଅଫିସ୍ ଯାଅ, ମୁଁ ଆକୁ ସମ୍ଭାଳୁଛି।
ଶୁଣ, ମୋର ଅଫିସ୍, ମୋର ଡ୍ୟୁଟି ସବୁଠାରୁ ବଡ଼ ହେଉଛି ମୋ ଝିଅ। ମୋ ଝିଅ ଆଜି କହିଛି ମାନେ ମୋର ଆଜି ଛୁଟି, ଆଉ ମୋର ଅଫିସ୍ ଯିବା ବି ବନ୍ଦ। ଆଜି ଦିନ ମୁଁ ମୋ ଝିଅ ସହିତ କଟେଇବି, ହେଲା?
ହ୍ୟାଲୋ।
ତମ ବାବୁ ଗଲେ?
ଆରେ, ସେ ଝିଅ ସବୁ ବିଗେଡ଼େଇ ଦେଲା। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ମୋତେ ତ ଏମିତି ଲାଗିଲାଣି ଆମେ ଧରା ପଡ଼ିଯିବ।
Don't worry.
କ'ଣ don't worry? ଦେଖ, ତମେ ଯାହା ବି କର, କେମିତି କ'ଣ କର, ମୁଁ କିଛି ଜାଣିନି, ବଟ୍ ୟାକୁ କିଛି ବି କିଛି କରି ସର୍ଟ ଆଉଟ୍ କର।
ହଁ, ହଉ।
ସାର୍, ଏ ଝିଅଟି ଅଣନିଶ୍ୱାସୀ ହେଇ ମରିଥିଲେ ବି ଲାଗୁଛି ଯେମିତି ଆ ପଛରେ ବିରାଟ ବଡ଼ ଚକ୍ରାନ୍ତ ଅଛି।
ଏକ୍ଜାକ୍ଟଲି, ମୋତେ ବି ଠିକ୍ ସେଇଆ ଲାଗୁଛି। ହେଲେ ଗାଡ଼ିର ଡୋର୍ ଆଉ ଷ୍ଟିୟରିଂର ଫିଙ୍ଗର ପ୍ରିଣ୍ଟସ୍ ଚେକ୍ କଲେ ଜଣାପଡ଼ିବ। ମୋତେ ଲାଗୁଛି କିଏ ଜାଣିଶୁଣି ତାକୁ ମର୍ଡର କରିଛି।
ନାଇଁ ନାଇଁ ସାର୍, ତାକୁ କାହିଁ କିଏ ମର୍ଡର କରିବ ସାର୍?
ସେଇ କଥା ତ ଆମେ ଭାବୁଛୁ, ହେଲେ ଏତେ ଛୋଟ ପିଲାଟା କାହାର ଶତ୍ରୁ ହେଇପାରେ?
ଝିଅକୁ ପ୍ରଥମେ ଇଞ୍ଜେକ୍ସନ୍ ଦେଇ ବେହୋସ କରାହେଇଛି। ପରେ ନିଶ୍ୱାସ ରୁଦ୍ଧ ହେଲା ବେଳକୁ ସେ ଆଉ ଷ୍ଟ୍ରଗଲ୍ କରିପାରୁନି।
ଏକ୍ଜାକ୍ଟଲି, ଆମେ ବି ଠିକ୍ ଏଇଆ ସନ୍ଦେହ କରୁଥିଲୁ। ଆଚ୍ଛା, ଏଇଟା ମର୍ଡର କେସ୍ ନୁହେଁ ତ?
ୟେସ୍, ଇଞ୍ଜେକ୍ସନରେ ଥିବା ବିଷ ତାର ନର୍ଭସ୍ ସିଷ୍ଟମକୁ ୱିକ୍ କରିଦେଇଛି। ଫଳରେ କାରରେ ତାର ନିଶ୍ୱାସ ବନ୍ଦ ହୋଇ ତାର ଡେଥ୍ ହୋଇଗଲା।
ବନ୍ଦ କାର୍ ଭିତରେ ଶ୍ୱାସରୁଦ୍ଧ ହୋଇ ଛୋଟ ପିଲାଙ୍କର ଜୀବନ ଚାଲିଯିବା କଥା ଅନେକ ସମୟରେ ଶୁଣାଯାଇଥାଏ, କିନ୍ତୁ କରୁଣାକରର ଝିଅ ମାମା କ୍ଷେତ୍ରରେ ଏସବୁ ଜାଣି ବୁଝି କରାଯାଇଥିବା ଜଣାପଡ଼ୁଥିଲା। ଏପରିକି ଏହା ଏକ ପ୍ରି ପ୍ଲାନ୍ଡ ମର୍ଡର ଥିବା ସନ୍ଦେହ କରୁଥିଲା ପୋଲିସ ଟିମ୍। କରୁଣାର ଘରକୁ ଆସୁଥିବା ପ୍ରତ୍ୟେକ ମଣିଷ ଏବଂ କରୁଣା ଘର ସହ ଜଡ଼ିତ ପ୍ରତ୍ୟେକଙ୍କୁ ଜେରା କରିବାକୁ ଆରମ୍ଭ କରିଥିଲା ପୋଲିସ ଟିମ୍। ତେବେ କ'ଣ ଏହି ରହସ୍ୟମୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିପାରିଲା ପୋଲିସ?
ତମେ ଏଠି କେତେ ବର୍ଷ ହେଲାଣି ଡ୍ୟୁଟି କରୁଛ?
ସାର୍, 10 ବର୍ଷ ଖଣ୍ଡେ ହେଇଯିବ।
ଆଚ୍ଛା, ସେଦିନ ରାତିରେ ତମର କିଛି ସନ୍ଦେହ କଲା ଭଳି କଥା ମନେ ଅଛି? ଏମିତିକି ସେ ଝିଅକୁ କିଏ କାର୍ ଭିତରେ ଜବରଦସ୍ତ ବନ୍ଦ କରି ରଖିଥିବା କଥା?
ନାଇଁ ସାର୍, ସେମିତି କିଛି ମୋ ନଜରକୁ ଆସିନି।
ଆଚ୍ଛା, ତମେ କରୁଣାକରଙ୍କ ଘରକୁ ଯାଅ?
ହଁ ସାର୍, ମଝିରେ ମଝିରେ ଦିଦି କେତେବେଳେ ଡାକନ୍ତି। ତାଙ୍କ ଘରେ ସାମାନ ନଥିଲେ ମୁଁ ଆଣିକି ଦେଇଦିଏ। ଆଉ ତାଙ୍କ ଝିଅ କାନ୍ଦିଲେ ବି ମୋତେ ଡାକନ୍ତି, ମୁଁ ସେ ଝିଅକୁ ବୁଲିବାକୁ ନିଏ।
ତାଙ୍କ ଝିଅ କ'ଣ ପାଇଁ କାନ୍ଦେ?
ସାର୍, ସେ କଥା ମୁଁ କହିପାରିବିନି।
ଆଚ୍ଛା, ଠିକ୍ ଅଛି, ତମେ ଏବେ ଆସିପାର।
ମୁଁ 4 ବର୍ଷ ହେଲା ରଞ୍ଜିତା ଦିଦିଙ୍କ ଘରେ କାମ କରୁଛି ଆଜ୍ଞା।
ତୋର ତାଙ୍କ ସହିତ କେବେ ଝଗଡ଼ା ହେଇଥିଲା କି? ଏମିତିକି ସେ କେବେ ତୋତେ ଗାଳିଗୁଲଜ କରିଥିଲେ?
ନାଇଁ ଆଜ୍ଞା, ଗାଳି କାହିଁ କରିବେ? ମୁଁ ସବୁ କାମ କରିଦିଏ ଆଉ କରୁଣା ବାବୁ ମୋତେ ଟାଇମ୍ରେ ପଇସା ଦେଇଦିଅନ୍ତି। ବେଳେବେଳେ ରଞ୍ଜିତ ଦିଦି ମୋତେ କାମକୁ ଆସିବାକୁ ମନା କରିଦିଅନ୍ତି, କାରଣ ବାବୁ ନଥିଲେ ବେଶୀ କାମ ନଥାଏ ତ।
ଆଚ୍ଛା, ତୁ କ'ଣ ସେଠି ଦିନ ଯାକ ରହୁ?
ନାଇଁ ଆଜ୍ଞା, ମୁଁ ସକାଳେ ସଞ୍ଜରେ କାମ କରି ଘରକୁ ଫେରିଆସେ।
ଆଚ୍ଛା, ସେ ଯେଉଁ କୁନି ଝିଅ ମାମାକୁ ସମସ୍ତେ ଭଲ ପାଆନ୍ତି ନା, ନା ତାକୁ କିଏ ଗାଳିଗୁଲଜ କରନ୍ତି?
ସମସ୍ତେ ଭଲ ପାଆନ୍ତି ଆଜ୍ଞା। ଦିଦି ବେଳେବେଳେ ରାଗିଯାଆନ୍ତି। କ'ଣ ବା ଆଉ ସେ କରିବେ? ଝିଅକୁ ନେଇ ସେ ବହୁତ ଚିନ୍ତାରେ ରୁହନ୍ତି। ଭଗବାନ ଏମିତି ରୋଗ କେଉଁ ଝିଅକୁ ନ ଦିଅନ୍ତୁ।
ସାର୍, କରୁଣା ଫୋନ୍ କରିଥିଲା, ତା ଘରୁ କିଛି ବି ଜିନିଷ ଚୋରି ହେଇନି।
ଆଚ୍ଛା, ଠିକ୍ ଅଛି, ତୁ ଏବେ ଯା। আর କିଛି ବିବାଦ ନଥିଲା, ତା ପଇସା ବି ସେ ଠିକ୍ ଟାଇମ୍ରେ ପାଉଥିଲା। ମୋତେ ଲାଗୁଛି ଏ ଚାକରାଣୀ ହିଁ ମର୍ଡ଼ର କରିନି।
ସାର୍, ମାମାର ଟ୍ୟୁସନ୍ ସାର୍ଙ୍କୁ ମୁଁ ଡକେଇଛି। ମୁଁ ଭାବୁଛି ତା ପାଖରୁ କିଛି ନା କିଛି କ୍ଲୁ ମିଳିଯିବ।
ସାର୍, ମୁଁ ସତ କହୁଛି ସାର୍, ମୁଁ କିଛି କରିନି, ମୁଁ କିଛି ଜାଣିନି ସାର୍।
ବେଶୀ କଥା କୁହନି, ସତ କୁହ। ସେ ତ କଥା କହିପାରେନି, ତମେ ତାକୁ କେମିତି ପଢ଼ଉଥିଲ?
ସାର୍, ଏମିତି ସ୍ପେଶାଲ କେସ୍କୁ ମୁଁ ହ୍ୟାଣ୍ଡେଲ୍ କରିଥାଏ, ସ୍ୱତନ୍ତ୍ର ଭାବରେ ପିଲାଙ୍କୁ ପଢ଼େଇଥାଏ, ଟ୍ରେନ୍ କରିଥାଏ ସାର୍।
ମର୍ଡ଼ର କରିବାର ଷ୍ଟାଇଲଟା ବି ସ୍ପେଶାଲ ଥିଲା। ସତ କୁହ, ସେଦିନ ରାତିରେ ତମେ କେଉଁଠି ଥିଲ?
ସାର୍, ମୁଁ 3 ଦିନ ହେବ ପଢ଼ିବାକୁ ଆସିନଥିଲି, ମୁଁ ଘରେ ଥିଲି ସାର୍। ସେଥିପାଇଁ ମାମାର ପ୍ୟାରେଣ୍ଟସ୍କୁ ବି ମୁଁ ଇନଫର୍ମ କରିଦେଇଥିଲି ସାର୍।
ବାহ, ଆଗରୁ ପ୍ଲାନିଂ ବି ରେଡ଼ି।
ଆଚ୍ଛା, ତମେ ତ ସବୁଦିନ ତାକୁ ପଢ଼ିବାକୁ ଆସୁଥିଲ, ମର୍ଡ଼ର ହେବାର 3 ଦିନ ପୂର୍ବରୁ କାହିଁ ଆସୁନଥିଲ?
ସାର୍, ସେ 3 ଦିନ ମୋତେ ଭୀଷଣ ଜ୍ୱର ହେଇଥିଲା, ତ 3 ଦିନ ମୁଁ ଘରୁ ବାହାରକୁ ବି ବାହାରି ନଥିଲି। ଆପଣ ଚାହିଁଲେ ମୋ ଡକ୍ଟରକୁ ପଚାରି ପାରନ୍ତି, ମୋ ପଡ଼ୋଶୀକୁ ବି ପଚାରି ପାରନ୍ତି ସାର୍।
ସାର୍, ମୁଁ ପଡ଼ୋଶୀ ଆଉ ଡାକ୍ତରଙ୍କ ଠାରୁ ବୁଝି ସାରିଛି, ସେ ଠିକ୍ କଥା କହୁଛନ୍ତି।
ଆଚ୍ଛା, ସେ ତୁଷାର ଏବେ କେଉଁଠି?
ସାର୍, ମୋର ଗାର୍ମେଣ୍ଟସ୍ ବିଜନେସ୍ ଅଛି।
ଆଚ୍ଛା, କରୁଣାଙ୍କ ଘରକୁ ତମେ ବେଳେବେଳେ ଯାଅ ନା ସବୁବେଳେ ଯିବା ଆସିବା କର?
ମୁଁ ବେଳେବେଳେ ଯାଏ। କେତେବେଳେ କେମିତି ମାମା ଦେଖା ହେଇଗଲେ ମୁଁ ତାକୁ ଚକୋଲେଟ୍ ଦେଉଥିଲି। ବହୁତ କ୍ୟୁଟ୍ ଝିଅଟେ ସାର୍।
ଆଚ୍ଛା, ଯେଉଁଦିନ ରାତିରେ ତାକୁ ମର୍ଡ଼ର କରାଗଲା, ତମେ ସେଦିନ କେଉଁଠି ଥିଲ?
ମୁଁ ସାର୍ ମୋ ବିଜନେସ୍ ପାଇଁ ମୁମ୍ବାଇରେ ଥିଲି।
ସାର୍, ସେ ଠିକ୍ କଥା କହୁଛନ୍ତି, ମୁଁ ଖବର ନେଇସାରିଛି।
ଓକେ, ଆମେ ଏବେ ଆସୁଛୁ।
ସାର୍, ନା ମୋଟିଭ୍ ଜଣାପଡ଼ୁଛି ନା କିଏ ମାରିଛି ଜଣାପଡ଼ୁଛି। ହେଲେ ସାର୍, ଏତେ ଛୋଟ ଝିଅକୁ କିଏ କାହିଁକି ମାରିବ?
ଆଚ୍ଛା ଡକ୍ଟର, ସେ ଝିଅକୁ ଯେଉଁ ବେହୋସ କରିବା ପାଇଁ ମେଡ଼ିସିନ ଦିଆଯାଇଥିଲା, ସେଇଟା କେଉଁ ମେଡ଼ିସିନ?
କିଟାମାଇନ୍ସ ଜେଡ୍। ସେ ମେଡ଼ିସିନଟା ଖୁବ୍ କମ୍ ୟୁଜ୍ ହୁଏ ଆଉ ସାଧାରଣ ଲୋକ ତାକୁ ପାଇବା ଅସମ୍ଭବ।
ଆଚ୍ଛା, ଜଣେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ସେଟାକୁ ପାଇପାରିବ ନା ନାହିଁ?
ସେ ତ ଖୁବ୍ ସହଜରେ ପାଇପାରିବ।
ସବ୍ ଇନ୍ସପେକ୍ଟର ସେ କରୁଣାକୁ ଆଉଥରେ ଭଲ ଭାବରେ ଜେରା କର।
ସାର୍,
ସାର୍, ଆପଣ ଏ କ'ଣ କହୁଛନ୍ତି ସାର୍? ମୋ ନିଜ ଝିଅକୁ ମୁଁ ନିଜେ ମାରିଦେବି? ମୁଁ ଏମିତି କାହିଁ କରିବି?
ସେ କଥା ଆମେ କହୁନୁ, ପୋଷ୍ଟମର୍ଟମ ରିପୋର୍ଟ କହୁଛି। ରିପୋର୍ଟ ଅନୁସାରେ ଝିଅଟି ମରିବା ପୂର୍ବରୁ ତାକୁ ବେହୋସ କରିବା ପାଇଁ କିଟାମାଇନ୍ ଜେଟ୍ ଦିଆଯାଇଥିଲା, ଯେଉଁଟା ଗୋଟେ ସାଧାରଣ ଲୋକ କେବେ ପାଇପାରିବନି, କିନ୍ତୁ ଗୋଟେ ଏମ୍ଆର୍ ଖୁବ୍ ସହଜରେ ପାଇପାରିବ।
ସାର୍, ତାମାନେ ଆପଣ କହୁଛନ୍ତି ମୋ ନିଜ ଝିଅକୁ ମୁଁ ନିଜେ ମାରିଦେଇଛି?
ହେଇପାରେ। ଗୋଟେ ଛୋଟିଆ ଝିଅର ଜୀବନ ଯାଇଛି। ଅପରାଧୀକୁ ନ ଧରିବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ନିଶ୍ୱାସ ବି ମାରିବୁନି।
ହେଲେ ସାର୍।
ଶୁଣ, ଏ ଇନଭେଷ୍ଟିଗେସନ୍ ଶେଷ ନ ହେବା ପର୍ଯ୍ୟନ୍ତ ତମେ ସହର ଛାଡ଼ି କୁଆଡ଼େ ଯିବନି, ଓକେ?
Okay sir.
ତମେ ପାଗଳ ହେଇଯାଇଛ ନା କ'ଣ? ଏଇଠି କ'ଣ ପାଇଁ ଆସିଲ? ତମେ ଜାଣିଛ ସେ ଘରେ ଅଛନ୍ତି।
ଓ, ତମେ ସିଧା ସିଧା କହୁନ ତମ ସ୍ୱାମୀକି ତମେ ଡରୁଛ ବୋଲି।
ମୁଁ କେବେ କାହାରିକୁ ଡରେନି।
ମୋତେ ନୁହଁ।
ମାମାକୁ ହତ୍ୟା କରାଯାଇଥିବା ଜାଣିବା ପରେ ବି କୌଣସି ସୁରାଗ ମିଳିପାରୁନଥିଲା। ତେଣୁ ସମସ୍ତଙ୍କୁ ସନ୍ଦେହ କରିବାକୁ ଆରମ୍ଭ କରିଥିଲା ପୋଲିସ। ଏପରିକି କରୁଣାକର ବି ଥିଲା ପୋଲିସର ଟାର୍ଗେଟରେ। ଆଉ ସେପଟେ ସମସ୍ତଙ୍କୁ ଆଖିରେ ଧୂଳି ଛାଟି ଦେହ ଭୋଗରେ ମାତି ଯାଉଥିଲେ କରୁଣାର ପତ୍ନୀ ରଞ୍ଜିତା ଆଉ ତାର ବୟଫ୍ରେଣ୍ଡ ତୁଷାର। ସମସ୍ତେ ଲାଗୁଥିଲେ ଅପରାଧୀ ଭଳି, ହେଲେ ପ୍ରମାଣ ନଥିଲା କାହା ବିରୁଦ୍ଧରେ। ଆଉ ତାପରେ
କାନ୍ଦନି, କ'ଣ ହେଇଗଲା ସେ କେମିତି?
ସାର୍, ରଞ୍ଜିତା କହିବା କଥା, ସେ ଯେତେବେଳେ ରାତିରେ ଉଠିଲେ ସେତେବେଳେ କରୁଣା ବେଡ଼୍ ଉପରେ ନଥିଲେ। ଆଉ ସେ ତାଙ୍କୁ ଖୋଜିବା ପାଇଁ ଯେତେବେଳେ ବାହାରକୁ ଆସିଲେ, କରୁଣାଙ୍କର ଏଭଳି ଅବସ୍ଥା ଦେଖି ସେ ସକ୍ ହେଇଯାଇଛନ୍ତି।
ଘରେ ଏତେ ବଡ଼ କାଣ୍ଡ ଘଟିଗଲା, ଅଥଚ କେହି ଜାଣିପାରିଲେନି। ତାଙ୍କ ଅଜାଣତରେ ଜଣେ କିଏ ଆସି ତାଙ୍କ ସ୍ୱାମୀକୁ ମର୍ଡର କରି ପଳେଇଗଲା, ଅଥଚ ତାଙ୍କ ସ୍ତ୍ରୀ ଜାଣିପାରିଲେନି।
ସାର୍, କିଛି ଦିନ ତଳେ କରୁଣା ତାର ସବୁତକ ସମ୍ପତ୍ତି, ଇନ୍ସୁରାନ୍ସ ପଲିସି ଆଉ ବଣ୍ଡସରେ ରଞ୍ଜିତାକୁ ନୋମିନି ରଖିଛି।
ଆଉ ନୋମିନି ହେବା ପରେ ବାପ ଝିଅଙ୍କୁ ମର୍ଡର କରାଯାଇଛି। ତୁମେ ସେ ରଞ୍ଜିତା ଉପରେ ନଜର ରଖ। ତାର ପୁରା କଲ୍ ରେକର୍ଡ଼ସ୍ ଡିଟେଲ୍ସ ମୋର ଦରକାର।
ସାର୍। ସାର୍, ରଞ୍ଜିତା ବିଷୟରେ ଲୋକମାନଙ୍କ ପାଖରୁ କିଛି ଖାସ୍ ସୁରାକ ମିଳିଲାନି, କିନ୍ତୁ ରଞ୍ଜିତାର କଲ୍ ରେକର୍ଡ଼ରୁ ଆମକୁ ବହୁତ କିଛି ମିଳିଛି।
କାହା ସହିତ ସେ ଟଚ୍ରେ ଥିଲା? କିଛି ଆଫେୟାର୍ସ ନୁହଁ ତ?
ତା ପଡ଼ୋଶୀ ତୁଷାର ସହିତ ସେ ଘଣ୍ଟା ଘଣ୍ଟା ଧରି ଗପୁଥିଲା। ହୁଏତ ତା ସହିତ ଆଫେୟାର ଥାଇପାରେ।
ସେ ସିକ୍ୟୁରିଟିକି ଆଉ ଥରେ ଜେରା କଲେ ଜଣାପଡ଼ିବ ସେ ତୁଷାର ରଞ୍ଜିତା ପାଖକୁ ଆସୁଥିଲା କି ନାହିଁ, ସେ ହିଁ ଦେଖିଥିବ।
ସାର୍।
ହଁ ସାର୍, ମୁଁ ବହୁତ ଥର ଦେଖିଛି। ସନ୍ଧ୍ୟାବେଳେ ତୁଷାର ବାବୁ ମ୍ୟାଡ଼ାମଙ୍କ ଘରକୁ ଆସନ୍ତି।
ଆଚ୍ଛା, ସେ ସମୟରେ କରୁଣାକର ବାବୁଙ୍କ ଗାଡ଼ି ଗ୍ୟାରେଜରେ ଥାଏ ନା ନଥାଏ?
ନା ସାର୍, ସେଇ ସମୟରେ କରୁଣାବାବୁଙ୍କ ଗାଡ଼ି ଗ୍ୟାରେଜରେ ନଥାଏ।
କହୁ ସାର୍, କହୁ ସାର୍। ରଞ୍ଜିତା ସହିତ ମୋର ରିଲେସନ୍ ଥିଲା। ମାମା ଦେଖାହେଲେ ମୁଁ ତାକୁ ଚକୋଲେଟ୍ ଦେଉଥିଲି। କରୁଣା ନଥିବା ଅବସ୍ଥାରେ ଆମେ ଦୁଇ ଜଣ ଏକାଠି ହେଉଥିଲୁ ସାର୍।
କରୁଣାକରକୁ କାହିଁ ମର୍ଡର କଲୁ? କଣ କାହିଁ ମର୍ଡର କଲୁ?
ମୁଁ ତାକୁ ସାର୍ ମର୍ଡର କରିନି, ମୁଁ ତାକୁ ମାରିବାକୁ ଯାଇଥିଲି। ହେଲେ ମାରିବା ପୂର୍ବରୁ ସେ ମରିଯାଇଥିଲା ସାର୍। ମୋତେ ରଞ୍ଜିତା SMS କରି ତା ଘରକୁ ଡାକିଥିଲା ସାର୍। ଦେଖନ୍ତୁ ସାର୍, ଏଇ ମେସେଜ ଏଇଟା ସାର୍ ରଞ୍ଜିତା ଦେଇଥିଲା ଆଉ ମୋତେ ଫୋନ୍ କରିବାକୁ ମନା କରିଥିଲା।
ମୁଁ ତାଙ୍କୁ ମେଡ଼ିସିନ ଦେଇ ବେହୋସ କରିଦେଉଛି, ତମେ ଜଲ୍ଦି ଆସ। ଇମିଡ଼ିଏଟ୍ ସେ ରଞ୍ଜିତାକୁ ଭେଟିବାକୁ ହେବ।
ସାର୍।
କମନ୍।
ଇଏ କି ବକବାସ କରୁଛନ୍ତି ଆପଣ?
ମୁଁ ତୁଷାରକୁ କିଛି ମେସେଜ କରିନି।
ଚିଲେଇବା ବନ୍ଦ କର। ଏ ମେସେଜ ତମ ମୋବାଇଲରୁ ଯାଇଛି। ତମେ କରିନ ତ କିଏ କରୁଛି?
ଦେଖନ୍ତୁ, ମୁଁ କାହାରିକୁ ମର୍ଡର କରିନି। ଆପଣ ମୋତେ କାହିଁକି ବିଶ୍ୱାସ କରୁନାହାନ୍ତି?
ଦେଖ, ବିନା ପ୍ରମାଣରେ ଆମେ କିଛି ବି କରୁନା। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ କରୁଣାକୁ ଯେଉଁ ନିଶା ମେଡ଼ିସିନ ଦିଆଯାଇଥିଲା, ଝିଅକୁ ବି ଠିକ୍ ସେଇ ମେଡ଼ିସିନ ଦିଆଯାଇଛି।
ପ୍ରଥମେ ନିଜ ଝିଅ, ତାପରେ ସ୍ୱାମୀ କରୁଣାକୁ ତମେ ହିଁ ମାରିଛ।
ଏଇସବୁ ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ମୋତେ ବିଶ୍ୱାସ କରନ୍ତୁ, ଏଇ ବିଷୟରେ ମୁଁ କିଛି ଜାଣିନି।
ଏସବୁ କୋର୍ଟରେ ପ୍ରୁଭ୍ କରିବ। ଏବେ ଆମେ ତୁମକୁ ଆରେଷ୍ଟ କରୁଛୁ।
ରଞ୍ଜିତାର ନାର୍କୋ ଟେଷ୍ଟ ହେଇଥିଲା, ଆଉ ନାର୍କୋ ଟେଷ୍ଟରେ ବି ରଞ୍ଜିତା ସେଇ କଥା ଦୋହରେଇଥିଲା କି ସେ କାହାର ମର୍ଡର କରିନି। ଏବେ ଅଡ଼ୁଆରେ ପଡ଼ିଯାଇଥିଲା ପୋଲିସ ଟିମ୍, କାରଣ ରଞ୍ଜିତା ବିରୋଧରେ ଥିଲା ସବୁ ପ୍ରମାଣ ଆଉ ମୋଟିଭ ବି ଏକଦମ କ୍ଲିଅର ଥିଲା। ଏବେ ରଞ୍ଜିତା ନାର୍କୋ ଟେଷ୍ଟରେ ସଫଳ ହେଇଯିବା ପରେ କନଫ୍ୟୁଜ୍ ହେଇଯାଇଥିଲା ପୋଲିସ ଟିମ୍। ଯଦି ରଞ୍ଜିତା ମର୍ଡର କରିନି, ତାହେଲେ ପ୍ରକୃତ ହତ୍ୟାକାରୀ କିଏ?
ସାର୍, ଡକ୍ଟରଙ୍କ ଅନୁସାରେ କରୁଣାର ବେକକୁ କେହି ଜଣେ ବାଉଁଆ ଲୋକ କାଟିଛି।
ବେକକୁ ବାଁ ପଟୁ କଟାଯାଇଛି। ଆମକୁ ଏ ଦିଗ ପ୍ରତି ଧ୍ୟାନ ଦେବାକୁ ହେବ। ଶୁଣ, ଆମ ସନ୍ଦେହରେ ଥିବା ସବୁ ଲୋକଙ୍କୁ ପୋଲିସ ଷ୍ଟେସନ ଡକାଅ, ସମସ୍ତଙ୍କୁ। କେହି ବି ଜଣେ ଏହି କାମ କରିଥାଇ ପାରନ୍ତି।
ସାର୍।
ସବ୍ ଇନ୍ସପେକ୍ଟର, ଏ ଛୁରୀଟା ନିଅ, ସମସ୍ତଙ୍କୁ ଜଣ ଜଣିକି ଡକାଅ ଆଉ କୁହ ଏ ଟେଡିର ବେକ କାଟିବ। ଓକେ?
ସାର୍। ରଞ୍ଜିତା, ଏଠିକି ଆସ। ଏ ଛୁରୀ ନିଅ। ଆରେ ନିଅ, ସେ ଟେଡିର ବେକ କାଟ। ଦିଅ। ଶେଫାଳି, ଏଠିକି ଆସ। ଏ ଛୁରୀ ନିଅ, ସେ ଟେଡିର ବେକ କାଟ। ଯାଅ। ତୁଷାର, ସିକ୍ୟୁରିଟି, ଯାଅ। ସମୀର, ଏଠିକି ଆସ। ଏ ଛୁରୀ ନିଅ, ସେ ଟେଡିର ବେକ କାଟ। ଆରେ କାଟ, ଆରେ ଯାଉନ।
ଚଲ, ଏବେ ତୋର ସ୍ପେଶାଲ ଚର୍ଚ୍ଚା କରାଯିବ।
ସାର୍, ମୁଁ ଆଗରୁ ବି କହିଥିଲି ସାର୍, ମୁଁ ଘରେ ରୋଗରେ ପଡ଼ିଥିଲି। 3 ଦିନ ଧରି ମୁଁ ବାହାରକୁ କୁଆଡ଼େ ବି ଯାଇନି ସାର୍। ମୁଁ କରୁଣାକର ବାବୁଙ୍କ ଘରକୁ ବି ଆଦୌ ଯାଇନି। ମୁଁ କାହାରିକୁ ମାରିନି ସାର୍।
ସାର୍।
ସାର୍, ଇଏ ଠିକ୍ କଥା କହୁଛି। ଆଉ ପଡ଼ିଶା ଘର ଲୋକ ସେତେବେଳେ ବି କହୁଥିଲେ, ଏବେ ବି କହୁଛନ୍ତି। ଆଉ ଦେହ ଭଲ ନଥିଲା, ଇଏ ଜ୍ୱରରେ ପଡ଼ିଥିଲା।
କିନ୍ତୁ ମର୍ଡରର ଷ୍ଟାଇଲଟା ତ ବିଲକୁଲ ସେମ୍ ଟୁ ସେମ୍।
ସାର୍, ଠିକ୍ କଥା ଯେ, ହେଲେ ରଞ୍ଜିତା ମୋବାଇଲରୁ ଇଏ ମେସେଜ କରିବ କେମିତି?
ଯଦି ଏମାନେ କେହି ମର୍ଡର କରୁନାହାନ୍ତି, ତାହେଲେ ପ୍ରକୃତ ମର୍ଡର କିଏ? ସବ୍ ଇନ୍ସପେକ୍ଟର, ଗୋଟେ କାମ କରିବାକୁ ପଡ଼ିବ। ଆଉ ଥରେ କରୁଣାକର ଅଫିସକୁ ଯାଇ 15 ଦିନ ଡାଟା ଆଣିବାକୁ ପଡ଼ିବ। ଦେଖିବାକୁ ହେବ ସେ କାହା ସାଙ୍ଗେ ମିଶୁଥିଲା, କୁଆଡ଼େ ଯାଉଥିଲା, ଏଭ୍ରିଥିଙ୍ଗ। ଓକେ?
ସାର୍।
କରୁଣା ସହ ଅଫିସରେ ସେମିତି କିଛି କାହା ସାଥିରେ ଶତ୍ରୁତା ନଥିଲା, ହେଲେ ବାହାରେ କାହା ସାଥିରେ କ'ଣ ଥିବ ସେ କଥା ମୁଁ କହିପାରିବି।
ତେବେ ତାକୁ ମର୍ଡର କ'ଣ ପାଇଁ କରାଗଲା?
ମୁଁ ସେ କଥା କହିବି କେମିତି ସାର୍? ତା ଝିଅ ମର୍ଡରର 3 ଦିନ ପୂର୍ବରୁ ସେ ଅଫିସ ଆସିଥିଲା, ତା ପରଠୁ ସେ ଆଉ ଅଫିସ ଆସିନି।
ଆଚ୍ଛା, ମୁଁ ଟିକେ ଅଫିସର CCTV footage ଦେଖିବା ପାଇଁ ଚାହୁଁଛି।
ହଁ, ଆସୁନାହାନ୍ତି ସାର୍।
Pause, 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 pause. ଆଚ୍ଛା, ଏ କରୁଣା କ'ଣ ବାଁ ହାତରେ ସାଇନ୍ କରେ?
ହଁ ସାର୍, ସେ ଦି ହାତରେ ସାଇନ୍ କରିବାରେ ଏକ୍ସପର୍ଟ।
ଆଚ୍ଛା, ଲାଷ୍ଟ ଥର ସେ ଅଫିସରୁ ଗଲାବେଳେ କି ଜିନିଷପତ୍ର ବା କିଛି କାଗଜପତ୍ର ସାଙ୍ଗରେ ନେଇଥିଲା କି?
ହଁ, ସେ କିଛି ସାମ୍ପଲ୍ ମେଡ଼ିସିନ ନେଇଥିଲା।
ଆଚ୍ଛା, ସେଥିରେ କେଟାମାଇନ୍ ଜେଡ୍ ବି ଥିଲା ନା? Am I right?
Yes sir. ହେଲେ ସାର୍, ଆପଣ କେମିତି ଜାଣିଲେ?
ସାର୍, ଆପଣ ଯାହା ଅନୁମାନ କରୁଥିଲେ ଠିକ୍। କରୁଣା ସେ ଇଞ୍ଜେକ୍ସନ୍ ଡେଲିଭରି କରିନି।
ମୋତେ ଲାଗୁଛି ଆମେ ଗୋଟେ ଡିଫିକଲ୍ଟ କେସ୍ ହ୍ୟାଣ୍ଡେଲ୍ କରୁଛେ।
କରୁଣା ତା ଝିଅକୁ ବହୁତ ଭଲ ପାଉଥିଲା ସାର୍। ସେ ଜଣେ ମୋର ବହୁତ ଭଲ ବନ୍ଧୁ। ସେ ତାର ସବୁ କଥା ମୋ ସାଙ୍ଗେ ସେୟାର କରୁଥିଲା। ଏଇ କିଛି ଦିନ ପୂର୍ବରୁ ସେ ଥରେ କହୁଥିଲା,
ମୋ ଝିଅ ମାମା ଅନ୍ୟ ପିଲାଙ୍କ ପରି ହସିବ, ଖେଳିବ, ସ୍କୁଲ ଯିବ। ହେଲେ ମୋ ଛଡ଼ା ଏ ଦୁନିଆ ତାର ଆଉ କିଏ ଅଛି?
ତୁ ଏମିତି କ'ଣ କହୁଛୁ ସାଙ୍ଗ? ଭାଉଜ ତାକୁ ବହୁତ ଭଲ ପାଆନ୍ତି ନା, ସେ ତାଙ୍କର ବି ତ ଝିଅ।
ହଁ, ତାର ଝିଅ ହେଇପାରେ, ହେଲେ ମୋ ଝିଅ ମାମା ତା ପାଇଁ ଗୋଟିଏ ବୋଝ। ବାଧ୍ୟବାଧକତା ସେ ତାର କାମ କରେ। କିଏ ଜାଣିଛି କାଲି ଯଦି ମୋର କ'ଣ ହେଇଯାଏ ତା ଅବସ୍ଥା କ'ଣ ହେବ।
ତୁ ଏମିତି କ'ଣ କହୁଛୁ ସାଙ୍ଗ? ତୁ ପାଗଳ ହେଇଗଲୁଣି ନା କ'ଣ?
କିଏ ଜାଣିଛି କାଲି କ'ଣ ହେବ।
ମୋତେ ସେତେବେଳେ ଭାରି ଅଲଗା ଲାଗିଥିଲା ସାର୍। ମୁଁ ପରେ ଶୁଣିବା ପାଇଁ ପାଇଲି ତାକୁ ମର୍ଡ଼ର କରାହେଇଯାଇଛି। ସତେ ଯେମିତି ଆଗରୁ ଏଭଳି କଥା ସବୁ ସେ ଜାଣିଥିଲା। ଆପଣଙ୍କ ସନ୍ଦେହ ସତ ହେବାର ବହୁତ ପସିବିଲିଟିଜ୍ ଅଛି, କାରଣ ଅନ୍ୟ ଜଣେ କେହି ଯଦି ଗଳା କାଟିଥାନ୍ତା ତାହେଲେ କ୍ଷତ ବହୁତ ଗଭୀର ହୋଇଥାନ୍ତା, କିନ୍ତୁ ଏ କେସ୍ରେ ସେୟା ନୁହଁ।
ଆଚ୍ଛା, ଏଇଟା କ'ଣ ସମ୍ଭବ ଯେ ଜଣେ ନିଜ ତା ବେକ କାଟିପାରିବ?
ଜଣେ ଯଦି ଡିଟରମାଇଣ୍ଡ ହେବ ସୁଇସାଇଡ଼୍ କରିବାକୁ ତାହେଲେ ସେ ଏହା କରିପାରେ, ଅନ୍ୟଥା ନିଜେ ନିଜର ଗଳା କାଟିବା ଏହା ସମ୍ଭବ ନୁହଁ। ଏଇ କେସ୍ରେ ସୁଇସାଇଡ଼୍ର ବହୁତ ପସିବିଲିଟିଜ୍ ଅଛି।
ଡାକ୍ତରଙ୍କ ସନ୍ଦେହ ପୋଲିସର ଅନୁମାନକୁ ଆହୁରି ଦୃଢ଼ କରିଦେଇଥିଲା। କରୁଣାକର ନିଜେ ନିଜକୁ ଶେଷ କରିଦେଇଥିବା ସନ୍ଦେହ କରିବାକୁ ଆରମ୍ଭ କରିଥିଲା ପୋଲିସ ଟିମ୍। ତେବେ କେଉଁ ପରିସ୍ଥିତିରେ ପଡ଼ି କରୁଣା ଏଭଳି ଭୟଙ୍କର ନିଷ୍ପତ୍ତି ନେଇଗଲେ ତାହା ଏବେ ବି ସ୍ପଷ୍ଟ ହୋଇପାରୁନଥିଲା। ତେବେ କ'ଣ କରୁଣା ତାଙ୍କ ନିଜ ଝିଅ ମାମାକୁ ବି ହତ୍ୟା କରିଥିଲେ ନା ଏହା ପଛରେ ଥିଲା ଆଉ କିଛି ରହସ୍ୟ? ତେବେ ପ୍ରକୃତ ସତ ଶୁଣିଲେ ଥରିଯିବ ଆପଣଙ୍କ ଛାତି।
କରୁଣା ହିଁ ତ ମୋ ମୋବାଇଲରୁ ମେସେଜ କରିଛି। ସିଏ ମାମାର ବେଡରୁମ୍ କାର୍ ଚାବି ଆଣିବା ପାଇଁ ସମ୍ଭବ, ସେ ହିଁ ମେଡ଼ିସିନ ପାଇପାରିବ।
ତମର ପରପୁରୁଷଙ୍କ ସାଙ୍ଗରେ ଆଫେୟାର ଥିବା କଥା ଜାଣିବା ପରେ ହିଁ ସେ ସୁଇସାଇଡ୍ କରିବାକୁ ନିଷ୍ପତ୍ତି ନେଇଛି।
କରୁଣା ତମକୁ ଆଉ ତମର ବୟଫ୍ରେଣ୍ଡ ତୁଷାରକୁ ଏକା ସାଙ୍ଗରେ ଦେଖିଦେଇଛି, ଆଉ ସେ ତମ ଦୁହିଁଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଏଭଳି ଭୟଙ୍କର ରାସ୍ତା ବାଛି ନେଇଛି। ଇଣ୍ଟରନେଟରୁ ସେ ଶିଖିଛି କେମିତି ସୁଇସାଇଡ୍ କରିବାର ଷ୍ଟାଇଲ୍। କରୁଣା ନିଜକୁ ମାରିବା ପୂର୍ବରୁ ଝିଅକୁ ବେହୋସ କରି କାର୍ ଭିତରେ ବନ୍ଦ କରି ମାରିଦେଇଛି।
କାରଣ ସେ ତା ଆବସେନ୍ସରେ ଝିଅକୁ ତମ ପାଖରେ ଛାଡ଼ିବାଟା ସୁରକ୍ଷିତ ଭାବିଲାନି।
ଏଇ ଇଞ୍ଜେକ୍ସନଟା ଦେଇଦେଲେ ନା ମୋ ମାମା ଠିକ୍ ହେଇଯିବ, ଆଉ କଥା ବି କହିବ।
ଝିଅକୁ ମାରିବା ପରେ ସେ ନିଜକୁ ଶେଷ କରିଦେଇଛି, ଆଉ ତମେ ଶୋଇଥିବା ଅବସ୍ଥାରେ ତମ ମୋବାଇଲରୁ ମେସେଜ କରି ସେ ତୁଷାରକୁ ଡାକିଛି, ତାକୁ ଫୋନ୍ କରିବା ପାଇଁ ମନା କରିଛି।
ସେ ତମ ଦି ଜଣଙ୍କୁ ଫସେଇବାକୁ ଚାହିଁଛି, ସେଇଥିପାଇଁ ଘରର ଛୁରୀ ୟୁଜ୍ କରିଛି।
ସେ ଛୁରୀରେ ତମର ଫିଙ୍ଗର ପ୍ରିଣ୍ଟସ୍ ମିଳିଯିବ, ଆଉ ତୁଷାର ତମ ଘରକୁ ଆସିଥିବାରୁ ସେ ହିଁ ଫସିବ।
ଆପଣ ଯଦି ଜାଣିଛନ୍ତି ମୁଁ ମର୍ଡ଼ର କରିନି, ତ ମୋତେ ଛାଡ଼ି ଦେଉନାହାନ୍ତି କାହିଁକି?
ଆମେ ଏକଥା ଜାଣିଲେ ବି କୋର୍ଟ ଏକଥା ଜାଣିନି, କିନ୍ତୁ କୋର୍ଟକୁ ଜାଣିବା ପାଇଁ ଯେତିକି ପ୍ରମାଣ ଦରକାର ସେଇଟା ଏତେ ସହଜ ନୁହେଁ।
ଗୋଟେ ସ୍ୱାମୀ ତମକୁ ଏତେ ଭଲ ପାଇଲା, ତା ବଦଳରେ ତମେ ତାକୁ ଏମିତି ଧୋକା ଦେଲ।
ଚାଲ, ତମେ ଦୁଇ ଜଣ ଯାକ ଜେଲରେ ରହି ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଲାଗିପଡ଼।
ରଞ୍ଜିତାର ଚରମ ବିଶ୍ୱାସଘାତକତା ପାଇଁ କରୁଣାକର ନିଜ ସହ ନିଜ ଝିଅକୁ ଶେଷ କରିଦେବାର ଭୟଙ୍କର ନିଷ୍ପତ୍ତି ନେଇଥିଲା। ଏପରିକି ସେ ରଞ୍ଜିତା ଓ ତୁଷାରକୁ ଫସାଇବା ପାଇଁ ବି ସବୁ ଯୋଜନା ବି କରିସାରିଥିଲା। ଏକଥା ପୋଲିସ ଅନୁମାନ କରିପାରୁଥିଲେ ବି ରଞ୍ଜିତା ଆଉ ତୁଷାରକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ପ୍ରମାଣ ଯୋଗାଡ଼ ହେଇପାରୁନଥିଲା। ତେଣୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରଞ୍ଜିତା ଓ ତୁଷାର ଜେଲର କାଳ କୋଠରୀରେ ପ୍ରାୟଶ୍ଚିତ ହିଁ କରୁଥିଲେ। ତେବେ ରଞ୍ଜିତା ଭଳି ମାୟାବିନୀ ପତ୍ନୀ ପୁଣି ଥରେ ପତି ପତ୍ନୀର ପବିତ୍ର ସମ୍ପର୍କରେ ଲଗେଇ ଦେଇଛି ପ୍ରଶ୍ନବାଚୀ। ଆଉ ପତ୍ନୀଠୁ ଦୂରରେ ରହୁଥିବା ପ୍ରତ୍ୟେକ ସ୍ୱାମୀମାନଙ୍କ ପାଇଁ ଏଭଳି ଘଟଣା ପାଲଟି ଯାଇଛି ସତର୍କ ଘଣ୍ଟି।